ଶାହାଙ୍କୁ ଗାଳି ଦେଇ ଫସିଲେ ଅଭିଷେକ, ଖୋଜୁଛି ପୋଲିସ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ରାଜନୀତିର ଚିତ୍ର ପୁରା ପରିବର୍ତ୍ତନ ହୋଇଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଥିବା ବେଳେ ଏବେ ସବୁଠାରୁ ବଡ଼ ଘାତ ଲାଗିଛି ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ। ନିର୍ବାଚନ ସମୟରେ ଦିଆଯାଇଥିବା ବିବାଦୀୟ ବୟାନକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ବଙ୍ଗଳାର ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ କଣ ଏବେ ଆଉ ବଢିବ ଅଭିଷେକଙ୍କ ସମସ୍ୟା ଏବଂ ଶୁଭେନ୍ଦୁ ସରକାର ଆଗକୁ କେଉଁ ବଡ଼ ପଦକ୍ଷେପ ନେବେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ପରେ ରାଜନୀତି ଏବେ ପୁରା ଗରମ ହୋଇଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଶାସନ ହାତକୁ ନେବା ସହିତ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଖୋଲା ସ୍ଥାନରେ ନମାଜ ଉପରେ କଡ଼ା ନିୟମ, ବେଆଇନ ମଦ୍ରାସା ବିରୋଧରେ ବୁଲଡୋଜର ଆକ୍ସନ ଏବଂ ଲାଉଡ ସ୍ପିକର ନିୟନ୍ତ୍ରଣ ପରେ ଏବେ ସରକାରଙ୍କ ନଜର ପଡ଼ିଛି ତୃଣମୂଳ କଂଗ୍ରେସର ବଡ଼ ନେତାମାନଙ୍କ ଉପରେ। ଏହି କାର୍ଯ୍ୟାନୁଷ୍ଠାନର ସବୁଠାରୁ ବଡ଼ ଝଟକା ଲାଗିଛି ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ କୋଇଲା ଚୋରା ଚାଲାଣ ମାମଲାରେ ପୂର୍ବରୁ ଇଡି ଓ ସିବିଆଇଙ୍କ ତଦନ୍ତ ଚାଲିଥିବା ବେଳେ ଏବେ ତାଙ୍କ ବିରୋଧରେ ଆଉ ଏକ ବଡ଼ ଆଇନଗତ ସମସ୍ୟା ସୃଷ୍ଟି ହୋଇଛି। ନିର୍ବାଚନ ପ୍ରଚାର ସମୟରେ ଦିଆଯାଇଥିବା ବିବାଦୀୟ ଏବଂ ଉତ୍ତେଜନାମୂଳକ ବୟାନକୁ ନେଇ କୋଲକାତା କ୍ରାଇମ ବ୍ରାଞ୍ଚ ତାଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି। ଅଭିଯୋଗ ହେଉଛି ଯେ ଅଭିଷେକ ବାନାର୍ଜୀ ନିର୍ବାଚନୀ ସଭାମାନଙ୍କରେ ଏମିତି ମନ୍ତବ୍ୟ କରିଥିଲେ ଯେ ଯାହା ଲୋକମାନଙ୍କ ମଧ୍ୟରେ ଶତ୍ରୁତା ଓ ଉତ୍ତେଜନା ସୃଷ୍ଟି କରିଥିଲା। ଏହି ମାମଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ କରାଯାଇଥିବା ବିବାଦୀୟ ମନ୍ତବ୍ୟକୁ ମଧ୍ୟ ପ୍ରମାଣ ଭାବେ ଦର୍ଶାଯାଇଛି। ସାମାଜିକ କର୍ମୀ ରାଜୀବ ସରକାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି ଏବଂ ଭିଡିଓ ଫୁଟେଜ ମଧ୍ୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ଏହି ମାମଲାରେ ଦଙ୍ଗା ଉସ୍କାଇବା, ଗୋଷ୍ଠୀ ମଧ୍ୟରେ ଶତ୍ରୁତା ବଢ଼ାଇବା ଓ ଧମକ ଦେବା ଭଳି ଗୁରୁତର ଧାରା ଲାଗିଛି, ଯେଉଁଥିରେ ଜେଲ୍ ସଜା ମଧ୍ୟ ହୋଇପାରେ। ଏହି ସମୟରେ ତୃଣମୂଳ କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି। ନିର୍ବାଚନୀ ପରାଜୟ ପରେ ଅନେକ ଟିଏମସି ନେତା ଓ କର୍ମୀ ଅଭିଷେକ ବାନାର୍ଜୀଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ଓ ଅହଙ୍କାରକୁ ନେଇ ଦଳ ଭିତରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଗୋଟିଏ ପଟେ କେନ୍ଦ୍ରୀୟ ଏଜେନ୍ସିଙ୍କ ଚାପ ଆଉ ଅନ୍ୟପଟେ ରାଜ୍ୟ ସରକାରଙ୍କ କଠୋର ପଦକ୍ଷେପ, ଏହି ଦୁଇ ଚାପ ମଧ୍ୟରେ ଅଭିଷେକ ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଆଗକୁ ଆଉ କେଉଁ ବଡ଼ ପଦକ୍ଷେପ ନେବେ? ବଙ୍ଗଳାର ରାଜନୀତିରେ ଆଗାମୀ ଦିନରେ ଆଉ ବଡ଼ ହଲଚଲ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।